ଓଡ଼ିଶାରେ କରୋନା ସ୍ଥିତି ଷ୍ଟେଜ୍ 2ରେ ରହିଛି। ସଚେତନତା ହିଁ କରୋନା ମୁକାବିଲାର ଏକମାତ୍ର ଅସ୍ତ୍ର। ଏନେଇ ସମସ୍ତେ ସାମାଜିକ ଦୂରତା ବଜାୟ ରଖିବା ଆବଶ୍ୟକ ବୋଲି ଡିଏମ୍ଇଟି ସିବିକେ ମହାନ୍ତି ପରାମର୍ଶ ଦେଇଛନ୍ତି। ସାବୁନରେ ବାରମ୍ବାର ହାତ ଧୋଇବା, ସରକାରୀ ଗାଇଡଲାଇନ୍ ପାଳନ କରିବା, କାଶ ଛିଙ୍କ ହେଲେ ମୁହଁରେ ରୁମାଲ ଦେବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି।
କରୋନାକୁ ନେଇ ସାର୍, ଆପଣ ଦେଖିବେ ସୋସିଆଲ ଡିଷ୍ଟାନ୍ସ ଆମେ ମଧ୍ୟ, ଆପଣ ମଧ୍ୟ ବର୍ତ୍ତମାନ ଆମେ ମେଣ୍ଟେନ୍ କରୁଛନ୍ତି, ଲୋକମାନେ କେତେ ଜରୁରୀ?
ଆଜ୍ଞା, ଏଇଟା ସୋସିଆଲ ଡିଷ୍ଟାନ୍ସିଂଟା ଆମେ ଆଡ଼ଭାଇସ୍ କରିବୁ, ଆମେ ଆପଣଙ୍କୁ ଆଡ଼ଭାଇସ୍ କରିବୁ, ଆମକୁ ଉପଦେଶ ଦେବୁ, ସେଇଟା ପାଳନ କରିବାର ଦାୟିତ୍ୱ ଆପଣମାନଙ୍କର। ଆପଣମାନେ ଯଦି ସଚେତନ ନ ହେବେ, ଲୋକମାନେ ଯଦି ସଚେତନ ନ ହେବେ, ସରକାର ବା କ'ଣ କରିପାରିବେ, କେତେ କରିବେ? ଆପଣମାନେ ଦେଖିଲେ, ପ୍ରଥମେ ଆଡ଼ଭାଇଜରୀ ଲୋକଙ୍କୁ ଉପଦେଶ ଦେଲୁ, ଲୋକ ସମ୍ବାଦପତ୍ରମାନେ ବିଜ୍ଞାପନ ଦେଇକି ଆମେ ଉପଦେଶ ଦେଲୁ। ତାପରେ ବିଭିନ୍ନ ରାଷ୍ଟ୍ର ଏବଂ ବିଭିନ୍ନ ପ୍ରଦେଶ ସେମାନେ ବି ବାଧ୍ୟ ହୋଇକି ବର୍ତ୍ତମାନ କ'ଣ କରିଛନ୍ତି ନା, ଆପଣ ଦେଖୁଛନ୍ତି ଯେ ଯେଉଁ ସାମାଜିକ କର୍ଫ୍ୟୁ, ଆଇସୋଲେସନ୍ ପାଇଁକି ଫୋର୍ସଫୁଲ୍ କରୁଛନ୍ତି। ଏଇଟା କାହିଁକି ହେଲା? କାହିଁକି ହେଲା ଯେ ବାରମ୍ବାର ଉପଦେଶ ସତ୍ତ୍ୱେ ଆମେ ମାନିବାକୁ ପ୍ରସ୍ତୁତ ହେଉନୁ। ଲୋକଙ୍କୁ ଆମେ ବାରମ୍ବାର କହୁଛୁ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ ଆପଣ ରାସ୍ତାଘାଟରେ ଦେଖନ୍ତୁ, ଲୋକ ଯଦି ନ ମାନିବେ କ'ଣ କରିବା? ତେଣୁ ତଥାପି ଲୋକମାନଙ୍କୁ ଆମେ ଉପଦେଶ ଦେଲୁ, ପ୍ରାର୍ଥନା କଲା ଭଳିଆ ଲୋକଙ୍କୁ ହାତ ଯୋଡ଼ି କହିଲୁ ଯେ ଟିକେ ଦୟାକରି ମାନନ୍ତୁ। ଆମର ମୁଖ୍ୟମନ୍ତ୍ରୀ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଲୋକମାନଙ୍କୁ ଉପଦେଶ ଦେଲେ, କିନ୍ତୁ କ'ଣ ହେଲା? ଫାଇନାଲି ଗୋଟେ ପରିସ୍ଥିତି ଆସିଲା ଯେମିତି ସରକାର ଗୋଟେ ଲିଗାଲି ଆମକୁ କ୍ୱାରେଣ୍ଟାଇନ୍ କରୁଛନ୍ତି। ବର୍ତ୍ତମାନ ବି ବେଳ ଅଛି, ଆପଣମାନେ ଦୟାକରିକି ସହଯୋଗର ହାତ ବଢ଼ାନ୍ତୁ, ସଚେତନତା ଆପଣ ନିଜେ ସଚେତନ ଏବଂ ସଚେତନତାକୁ ଅନ୍ୟ ଆଡ଼େ ସ୍ପ୍ରେଡ଼ କରନ୍ତୁ। ଆଟଲିଷ୍ଟ ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରନ୍ତୁ, ରେଗୁଲାର ହାତ ଧୁଆଟା ମେଣ୍ଟେନ୍ କରନ୍ତୁ, କାଶ କଫ ହେଲେ ମୁହଁଟାକୁ ରୁମାଲଟାରେ ଘୋଡ଼େଇ ଦିଅନ୍ତୁ, କେଉଁଠି ପଇସା ପଡ଼ୁଛି?
ସାର୍, ଗୋଟେ କଥା କହୁଛି, ଯେତେବେଳେ କୁହାହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ବଜାରରେ ମହଜୁଦ ଅଛି ଏବଂ କୁହାଯାଉଛି ଯେ ଲୋକମାନେ ଯେତେବେଳେ ଯାଉଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ, ସେ ପରିବା ହେଉ ବା ଗ୍ରୋସରୀ ଆଇଟମ୍ ହେଉ ବା ମାଛ ହେଉ କି ମାଂସ ହେଉ, ଯେତେବେଳେ ଦେଖାଯାଉଛି ବହୁତ ଗ୍ୟାଦରିଂ ହେଇଯାଉଛି, ସେତିକି ଆପଣ ଜଣେ ଭେଷଜ ବିଶେଷଜ୍ଞ ଭାବରେ, ଜଣେ ଡାକ୍ତର ଭାବରେ ଲୋକଙ୍କୁ କେତେ କ'ଣ ରହିବା ଦରକାର?
ନା, ସେଇଟା ତ ଉଚିତ ନୁହଁ। ସେଇଟା ଜଣଙ୍କ ପରେ ଯାଇ କିଣିଲେ କ'ଣ କ୍ଷତି ହେଉଛି? କିନ୍ତୁ ଆପଣମାନେ ଗ୍ୟାଦରିଂ ଭିତରେ ପଶିଲେ ଆପଣମାନେ ପ୍ରଥମେ ନିଜକୁ ନିଜର ସୁରକ୍ଷାଟାକୁ ଆପଣ କମ୍ପ୍ରମାଇଜ୍ କରୁଛନ୍ତି ନା ନାହିଁ, ସେଇଟା ବି ଚିନ୍ତା କରନ୍ତୁ। ତେଣୁ ଆପଣଙ୍କୁ ଯାହା ଉପଦେଶ ଦେବା କଥା ଦେଲୁ, ଯେତେ ପ୍ରକାର ଚେଷ୍ଟା କଲୁ, ଆପଣମାନେ ଯଦି ନ ମାନିବେ, ଆପଣମାନେ ହିଁ ଏ ଦେଶର ଭବିଷ୍ୟତର ଯେଉଁଟାକୁ ନିମନ୍ତେ ଯେଉଁଟା କ୍ଷତିକାରକ ହେବ, ସେଇ କ୍ଷତିଟା ପାଇଁକି ଆପଣମାନେ ମୋରାଲି ଦାୟୀ ହେବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ଯେଉଁଠିକି ଯାଉଛନ୍ତି ମେଣ୍ଟେନ୍ ସୋସିଆଲ ଡିଷ୍ଟାନ୍ସ, ପଇସା ପଡ଼ୁନି, only consciousness is required.
Sir, ଅନେକ ସମୟରେ ଦେଖାଯାଉଛି ଯେଉଁ ଗ୍ୟାଦରିଂରେ ଏଠି ଗଣମାଧ୍ୟମ ହୁଅନ୍ତୁ ବା ସାଧାରଣ ଲୋକମାନେ ହୁଅନ୍ତୁ, ଯେଉଁଠି ଯାହା ଦେଖାଯାଉଛି ପରିବାର ମଧ୍ୟରେ ଯେତେବେଳେ ଜଣକୁ ଜେନେରାଲି କାଶ ଥଣ୍ଡା ହେଇଛି, ସେ ମଧ୍ୟ ଆୱାର ହେଉନି, କହୁଛି ମୋତେ ତ କରୋନା ହେଇନି, ମୁଁ କାହିଁକି ରୁମାଲ ଦେବି, ମୁଁ କାହିଁକି ହାତ ଦେବି, ଏ କଥା କହୁଛି।
ଆଜ୍ଞା, ନର୍ମାଲ ଲୋକଟେ ରୁମାଲ କିମ୍ବା ମାସ୍କ ଦେବାର କୌଣସି ଆବଶ୍ୟକତା ନାହିଁ।
ଯେତେବେଳେ କାଶୁଛି ବା ଛିଙ୍କୁଛି।
ଜଣେ ଯଦି ଆପଣଙ୍କ ସାମ୍ନାରେ ଜଣେ କାଶୁଛି ବା ଆପଣ ନିଜେ କାଶୁଛନ୍ତି, ସେତେବେଳେ ମୁହଁରେ ରୁମାଲ କିମ୍ବା ମାସ୍କ ଦେବା ଉଚିତ। କାରଣ ନିଜେ କାଶିଲେ ଅନ୍ୟକୁ ସଂକ୍ରମଣ କରିବାର ଚାନ୍ସ କମେଇବେ, ଅନ୍ୟ ଲୋକ ଆପଣଙ୍କ ସାମ୍ନାରେ କାଶୁଛି ତାଠୁ ଆପଣଙ୍କ ଦେହକୁ ଆସିବାକୁ ଆପଣ ନିଜକୁ ବଞ୍ଚେଇ ପାରିବେ।
ସାର୍, ଏବେ ବର୍ତ୍ତମାନ କରୋନାର ସ୍ଥିତି ଯାହା କୁହାଯାଉଛି ଯେ ଷ୍ଟେଜ୍ 2ରେ ଆମେ ଅଛନ୍ତି, 2ଟି ପଜିଟିଭ୍ ବାହାରିଛି, ଅନେକ ଲୋକ କିଛି ସଂଖ୍ୟା ମଧ୍ୟ ଆସିଛି ଯେଉଁମାନଙ୍କର ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ଏଇ ଭିତରେ ଆମର ଓଡ଼ିଶାର ସ୍ଥିତି କ'ଣ ଆପଣ ଦେଖନ୍ତି?
ଏପର୍ଯ୍ୟନ୍ତ ଆମର ଯେତିକି ଯାହା ଅବସ୍ଥା ଅଛି, ମୁଁ ତ ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ କମ୍ୟୁନିଟି ଟ୍ରାନ୍ସମିସନ୍ ଏପର୍ଯ୍ୟନ୍ତ ରିପୋର୍ଟେଡ଼ ହେଇନି। ଓଡ଼ିଶାରେ ବି ICMR laboratory କିଛି ଟେଷ୍ଟ କରିଥିଲେ, ଯେଉଁଟାକି ବିଭିନ୍ନ ଲୋକଙ୍କୁ ନେଇକି କରିଥିଲେ, ଯେଉଁଥିରେ କି ସେମାନେ ପାଇନାହାନ୍ତି। ତେଣୁ ମୁଁ କହିବି ଯେ ଆମେ ଷ୍ଟେଜ୍ 2 ଭିତରେ ଅଛୁ।
ତେଣୁ ବର୍ତ୍ତମାନ ଗୋଟିଏ ମେସେଜ ଆପଣ ଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ରଖିଲେ ହିଁ ଆମେ କରୋନାକୁ ବିଜୟ କରିପାରିବା।
ମୁଁ କେବଳ କହିବି ଲୋକମାନେ ଗୋଟିଏ ବିଷୟରେ ଜାଣନ୍ତୁ, let it be slogan, mass slogan, a meter always matters. Meter always matters ମାନେ ଆମେ ଗୋଟାଏ ମିଟର ଅନ୍ତତଃ, ଆହୁରି ସେମିତି କହିଲେ ଆହୁରି ସେଫ୍ ଡିଷ୍ଟାନ୍ସ ମାନେ 2 ମିଟର ମେଣ୍ଟେନ୍ କଲେ ବି ଆହୁରି ଭଲ। ଆମେ ସଂକ୍ରମଣକୁ ବହୁତ ପରିମାଣରେ ରୋକିପାରିବା, ସେଥିରେ ପଇସା ପଡ଼ୁନି, କେବଳ ସଚେତନତା ଗୋଟିଏ ଜିନିଷ ଆଉ ସହଯୋଗ ସଚେତନତା, ଏଇ ଦୁଇଟା। ଅନ୍ୟଠୁ ଗୋଟାଏଠୁ 2 ମିଟର ଦୂରରେ ରହନ୍ତୁ।
ଧନ୍ୟବାଦ। ଯାହା ଶୁଣୁଥିଲେ ସିବିକେ ମହାନ୍ତି ଯାହା କହୁଥିଲେ, ମିଟର ଅଲୱେଜ୍ ମ୍ୟାଟର ଏବଂ 1.5 ମିଟର ଦୂରରେ ରହିବା, କରୋନାକୁ ମୁକାବିଲା କରିବା ଏବଂ ଆମେ ସଚେତନ ରହିବା, ବାରମ୍ବାର ହାତ ଧୋଇବା ଏବଂ ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କଲେ କରୋନାରୁ ଆମେ ବିଜୟ କରିପାରିବା। ଏକଥା ଡକ୍ଟର ସିବିକେ ମହାନ୍ତି ଯାହା କହିଛନ୍ତି। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।